ଗ୍ରାହକଙ୍କ ପାଇଁ ଖୁସି ଖବର, ଆସିଲା ରିଲାଏନ୍ସ ଜିଓର ନୂଆ ପ୍ଲାନ୍। କମ୍ ଦାମରେ ପାଆନ୍ତୁ ଏକାଧିକ ସୁବିଧା। ରିଲାଏନ୍ସ ଜିଓର 209 ଟଙ୍କିଆ ପ୍ଲାନ୍ର ବୈଧତା 28 ଦିନ ରହିଛି। ଏହି ଯୋଜନାରେ ଉପଭୋକ୍ତା ପ୍ରତିଦିନ 1 ଜିବି ଡାଟା ପାଇବେ, ଅର୍ଥାତ୍ ଉପଭୋକ୍ତା ମୋଟ 28 ଜିବି ଡାଟା ପାଇବେ। ଏହା ବ୍ୟତୀତ ଯେକୌଣସି ନେଟୱାର୍କରେ ଅସୀମିତ କଲ୍ ମଧ୍ୟ ଉପଲବ୍ଧ। ଏହି ଯୋଜନା ପ୍ରତିଦିନ 100 SMS ମଧ୍ୟ ଯୋଗାଇ ଦେଇଥାଏ। ଆଜି ତାମିଲନାଡୁର କୁନ୍ନୁରର ବଡ଼ ଧରଣର ଅଘଟଣ ଘଟିଛି। Chief of defence staff Bipin Rawat ଓ ତାଙ୍କ ପତ୍ନୀଙ୍କ ସହ ଅନ୍ୟ ସେନା ଅଧିକାରୀ ନେଇଯାଉଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଘଟଣା ପରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏଯାଏଁ ତିନି ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ସାତ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆର୍ମି ହେଲିକପ୍ଟରରେ ମୋଟ 14 ଜଣ ସଦସ୍ୟ ଥିବା ସୂଚନା ମିଳିଛି। ଦେଶରେ ପାଞ୍ଚଟି ରାଜ୍ୟକୁ ବ୍ୟାପିଲା କରୋନାର ନୂଆ ପ୍ରଜାତି ଓମିକ୍ରନ୍। ବିବାହ ପୂର୍ବରୁ ବିବାଦରେ ଭିକି ଓ କ୍ୟାଟ୍, ତାଙ୍କ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। ବିବାହ ଓ ପ୍ରି ୱେଡିଂ କାର୍ଯ୍ୟକ୍ରମରେ ଦୁହେଁ ବ୍ୟସ୍ତ ଥିବା ବେଳେ ମାମଲାକୁ ନେଇ ଦୁହିଁଙ୍କ ସମସ୍ୟା ବଢ଼ିଯାଇଛି। ଭିକି ଓ କ୍ୟାଟ୍ଙ୍କ ସହ ସିକ୍ସ ସେନ୍ସର ହୋଟେଲ ପରିଚାଳକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ମାମଲା ରୁଜୁ କରିଛନ୍ତି ଜନୈକ ଓକିଲ। କେନ୍ଦ୍ର ସରକାର ଆଣିପାରନ୍ତି ୱାର୍କ ଫ୍ରମ୍ ହୋମ୍ ନିୟମ, ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ଡ୍ରଗ୍ସ ମାଫିଆ ଶେଖ ଅଜବାହାର ବାଲେଶ୍ୱର କୋର୍ଟରେ ହାଜର, ରାଜ୍ୟ ବାହାରେ ସମ୍ପତ୍ତି ଥିବା ନେଇ ମିଳିଛି ପ୍ରମାଣ। ଡିସେମ୍ବର 9ରେ ବିଧାନସଭା ଘେରାଉ କରିବ ବିଜେପି ଯୁବମୋର୍ଚ୍ଚା, ଇରାଶିଷ ଆଚାର୍ଯ୍ୟ। ମମିତା ହତ୍ୟାକାଣ୍ଡକୁ ନେଇ ଅଚଳ ବିଧାନସଭା, ବିଜେପି ଦେଖାଇଲା ବିଜେଡି ନେତାଙ୍କ ସହ ଗୋବିନ୍ଦ ହତ୍ୟାକାରୀର ଫଟୋ। ବାଚସ୍ପତିଙ୍କ ଉପରକୁ ବ୍ୟାନର ଓ ପ୍ଲାକାର୍ଡ ଫିଙ୍ଗିଲେ ବିରୋଧୀ। ଅଧାରୁ ପାଠ ଛାଡୁଛନ୍ତି ପିଲା। 2019-20ର ତଥ୍ୟ ଅନୁଯାୟୀ ରାଜ୍ୟରେ 8168 ଅଧାରୁ ଛାଡ଼ିଛନ୍ତି ପାଠ। ସେପଟେ 71% ପିଲାଙ୍କ ପାଖରେ ନାହିଁ ସ୍ମାର୍ଟଫୋନ୍। ଖୋର୍ଦ୍ଧାରେ ସର୍ବାଧିକ ପିଲା ବ୍ୟବହାର କରୁଛନ୍ତି ମୋବାଇଲ, ବିଧାନସଭାରେ ମନ୍ତ୍ରୀ ଦେଲେ ତଥ୍ୟ।